କିଏ ରେ କେତେ ଥୁକ ବହରାଲା ନ ଯେ ତ।
ଥୁକ ନୁହେଁ, ବାନ୍ତି କରୁছে।
ବାନ୍ତି କଲା।
ଦେଖା। ହଁ, କିଛି ଦେଲେ।
ନିନି, କୃଷ୍ଣା, ଉଇ ଉଇ ରେ ବେଟା, ଉଇ।
ଉଇ ଉଇ ଉଇ। ଏନ୍ତା କଲେ ଦୁଖଉଛେ ଗୋଡ଼ଟା। ଓ ବା, ହଁ।
ମୋର୍ ଧନ, ଇ ବୁଆ ଅଲଗେଇ ଦଉଛେ ମୁହଁକେ। ଦେଖ, ମୁଇଁ ଯେନ୍ ଆଡ଼େ ଭିଡିଓ କରୁଛେଁ। ମୋର୍ ସୁନା।
ନାଟକ ବାଲି ହେ, ନାଟକ ବାଲି ହେ, ନାଟକ ବାଲି ହେ ରେ, ନାଟକ ବାଲି ହେ ରେ ମୋର ସୁନା ଧନ। ଓ ବା। ଖାଇବ ହେଣୁଆ ସାଙ୍ଗେ ଝୁରି ଚିଟିକି ଦଉଛେ, ଆସ ଆସ ବାବୁର ବାପା ପଖାଲ ଖାଇବ, ଆସ ଆସ ବାବୁର। ନା ଭିଡିଓ କରୁଛୁ ଭାଙ୍ଗୁଶ୍ରୀ ମୁଇଁ।
ମୋର୍ ବଡ଼ି ଆଉ ମୋର୍ ମା ଇଟା ଖଟ ଗନ୍ଥି ପକାଲେନ ନା ଗୋ?
ମୋର ସୁନା।
ଖଟ ଗୁଥି ଦେଲୁ।
ଆମେ ଫେମସ ଆଉ ଖଟ ଗୁନ୍ଥା।
ଫେମସ ଆଉ ଖଟ ଗୁଥବାର୍ କେ। ଦୁହିଟା ମାସି ଛେଲେ ଦିନକ 10ଟା ବି ଗୁଥି ଦେମୁ।
ହେଁ, କେଟା କହିଲୁ?
ଦୁହି ଜଣ ମାସି ଦେଇଛୁ ହେଲେ।
ଦିନ ଭର କେ 10ଟା ଖଟ ରେଡି ହେ।
ରେଡି ଆଏ। ଆମେ ଦୁଇ ବହନ ମାସିଛୁ ହେଲେ ଦିନକ
ଆପଣ ମାନେ ବି ଡାକଲେ ଆପଣ ମାନଙ୍କର ଖଟ
ଆପଣ ମାନେ ବି ଡାକବେ ହେଲେ ଆମେ ଯେତେ ଦୂରେ ଥିଲେ ବି ପହଞ୍ଚି ଯିବୁ।
ଖଟ ଗୁନ୍ଥାତି ଫେମସ ଆଉ।
ଖଟ ଗୁନ୍ଥା
ଆହାରେ ଧନ ମୋର ଗେଲେ ବୁଢୀ ଦେ ଦେ ମୋର
ସମଧେ ନାଗେ ଦେ।
ଗଲା ସୁନା ଥାଲି ରଙ୍ଗବତୀ, ଆସ ଆସ ରେ ରଙ୍ଗବତୀ। ଚାଙ୍ଗ ଘାଉଁ ଘାଉଁ କିଲୋ ଚାଙ୍ଗ ଘାଉଁ ଘାଉଁ, ଆମ ନିନିକେ ନେଇ ଛାଡ଼ମା ବେଡ଼ା ଥାଉଁ ଥାଉଁ ଲୋ ଚାଙ୍ଗ ଘାଉଁ ଘାଉଁ।
ପୁରା ଗୀତ।
ଆସନ ପତକ ଦସନା କାର ଏ ପତକ ଦାନା, ନାଗପୁର କର ହିଲେ ନାକେର ସୋନା। ତୁଇ ସମଧେନ ଗରି ଗୋ ମୁଇଁ ସମଧେନ କାଲି, ଘରେ ଅଛେ ରସି ମଦ ଦେ ସମଧେନ ଢାଲି। ହେଲା ତ।
କେବେ ନି ଶୁଣିଥିବା ନିନି ହେନ୍ତା ଗୀତରେ।
ତାକ ଦିଲ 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 ରେ ଆମର ତାକ ଦିଲ ମାକଡ଼ି ମନେ ମାକଡ଼ ନଚେଇ ଆନଲେ ଗୀତ ଗାଇସନ୍।
ସେମି ଧୁନ୍ଦୁଆ ତୋରି ଗା ଗୁନାନ କର। ଏ ଗୋଟେ ବୁଢାଟା ଥିଲା, ହେନ୍ତେ ଏଇଟା ଗାଉଥିଲା।
କାଁ ଗାଉଥିଲା ବୁଢୀ କହ ଗା।
ପାସରି ଦେଲେ ନା। କା ଗୁନାନ କରେ ସମଝେ, କା ଗୁନାନ କରେ ଚଲି ଧୁନ୍ଧୁଆ ତୋରି ଛୟ ଗୁନାନ କରେ ସମଝେ, ଛୟ ଗୁନାନ କରେ ବୋଲେ ଆର।
ଆଜି ମୋର୍ ମା ଆଉ ମୋର୍ ବଡି ପାଗଲି ହେଇଗଲେ ନ ଗୀତ। ଖଟ ଗନ୍ଥି ଗନ୍ଥି ପାଗଲି ହେଇଯାଉଛନ୍।
ତାକ ଦିଲ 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 ରେ ଆମର ତାକ ଦିଲ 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 ଦିଲ।
ଟିଭି ନେ ଦେଖା
ଜାଣିନି।
ଏଥର ଗେମ୍ ଖେଲି ଖେଲି ପଇସା ଜିତୁନ୍ ପ୍ଲେୟର ସ୍ପୋର୍ଟ ଆପ୍ ସାଙ୍ଗେ। ଇଟା ହଉଛି ମୋର ଫେଭରେଟ ଗେମିଂ ଆପ୍ ଆଉ ଇଥିରେ ମୋର ଫେଭରେଟ ହଉଛି ଲୁଡୁ। ଆଉ ଇନ ରୋଜ ଗେମ୍ ଖେଲିକିରି ଆପଣ ମାନେ 50 ଲକ୍ଷ ତକ ବି ଜିତି ପାରବେ। ଆଉ ଇଥିରେ ଅଛେ 15ଟା ପ୍ଲସ୍ ଗେମ୍ ଆପ୍, ଯେନ୍ଟା କି ଆପଣ ମାନେ ଖେଲି ପାରବେ। ଇଥିରେ ଅଛି Fruit Slice, Snakes and Ladders, Ship Fight, Housie, Chess and Atmon। ତ ଏତ୍କିଟା ଗେମ୍ ଆପଣମାନଙ୍କୁ ମିଲବା ସେନ ଖେଲବାର ଲାଗି। ଆଉ ଇନ ଆପଣମାନେ ଆପଣମାନଙ୍କର ଛୁଆ ବେଲର ଖେଲ ବି ଖେଲି ପାରବେ, ଯେନ୍ଟା ହଉଛି ଲୁଡୁ। ଲୁଡୁ ଖେଲିକିରି ଆପଣମାନେ ଇନ ଲାଖ ଟଙ୍କା ଜିତି ପାରବେ। ସେଥିଲାଗି ଆପଣମାନଙ୍କୁ ଡିସ୍କ୍ରିପସନରେ ଥିବା ଲିଙ୍କ କେ ଟଚ୍ କରିକିରି ଆପଣମାନଙ୍କୁ ଜଏନ୍ ହେବାର କେ ପଡବା ଲୁଡୁ ଗେମ୍ରେ। ଆଉ ଇନ ଆପଣମାନେ ଲାଇଭ୍ ଚାଟ୍ ବି କରିପାରବେ ଆପଣମାନଙ୍କର ସାଙ୍ଗସାଥି ମାନଙ୍କର ସାଙ୍ଗେ। ଆଉ ପ୍ରାଇଭେଟରେ ବି ଆପଣମାନେ ଲୁଡୁ ପୋର୍ଟ ସାଙ୍ଗମାନଙ୍କର ସାଙ୍ଗେ ଖେଲି ପାରୁଛନ୍। ଆଉ ଆପଣମାନେ ଭାବୁଥିବେ କି ପ୍ଲେୟର ସ୍ପୋର୍ଟରେ ହିଁ ଆମେ କାଞ୍ଜି ଗେମ୍ ଖେଲମା ବୋଲିକିରି, ତ ଇଟା ହଉଛି 100% ସିକ୍योर ଆଉ ମେଡ୍ ଇନ୍ ଇଣ୍ଡିଆ। ଏଥିରେ କିନି 7 ମିଲିୟନ ପ୍ଲସ୍ ମାନେ କି ଲୋକ ଜୁଡ଼ିକିରି ଅଛନ୍ ଗେମ୍ ଖେଲବାର ଲାଗି।
ଆଉ ଗୋଟେ କଥା, ଏଥିରେ ଯେ ଆପଣମାନେ କିନି ଇଜିରେ ୱିଡ୍ରଲ୍ ବି କରିପାରିବେ, ଯେନ୍ଟା ବି ଆପଣମାନେ ଜିତିଥିବେ। ଆଉ ଗୋଟେ ଭଲ ଜିନିଷ ବତଉଛେଁ, ଯଦି ଆପଣମାନେ ମୋର ରିଫରାଲ କୋଡ୍ ୟୁଜ୍ କରୁଛନ୍ ବେଲେ ଆପଣମାନଙ୍କୁ ସାଇନିଂ ବୋନସ୍ 200 ଟଙ୍କା ମିଳିଯିବା। ପ୍ଲେୟର ସ୍ପୋର୍ଟର ରିଫର ଆଉ ଅର୍ନ ପ୍ରୋଗ୍ରାମରୁ ଯଦି ଆପଣମାନେ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଇନଭାଇଟ୍ କରୁଛନ୍, ସେମାନେ ଯଦି ସେ ଗେମ୍ ଖେଲୁଛନ୍ ବେଲେ ସେଥିରେ ଆପଣମାନଙ୍କୁ 2% ତକ୍ ୱିନିଙ୍ଗସ୍ ମିଲବା। ତ ଇହାଦେ ଯାଉନ୍, ଡିସ୍କ୍ରିପସନରେ ମୋର ଲିଙ୍କ ଅଛି ଗେମିଂ ଆପ୍ର, ଆପଣମାନେ ସେନୁ ଯାଇକିରି ଡାଉନଲୋଡ୍ କରୁନ୍ ଆଉ ଗେମ୍ ଖେଲିକିରି ପଇସା ଜିତୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ହେଇଥିବା ଏଇ ଭିଡ଼ିଓଟା କେତେ ଲୋକ୍କେ ବୋର୍ ବି ଲାଗିଥିବା। ମଝି ମଝିରେ ଗୋଟେ ଗୋଟେ ରିଭ୍ୟୁ ଦେଇ ଦଉଛେ ନା, ତ ଆପଣମାନେ ବୋର୍ ହେଇଯାଉଥିବେ। ହେଲେ କାଁ କରବ, ଆମେ ଯେତ୍କି ବି ୟୁଟ୍ୟୁବର୍ ଅଛୁ ନା, ସମକୁ କରବାର୍କେ ପଡ଼୍ସି। ଆଉ କେତେ ଲୋକ୍ କିନି ଏଇଟା ବି କ୍ୱେଶ୍ଚନ୍ କରସନ୍, ଦିଦି ତମେ ହିଁ କରସ, ଆଉ ଲୋକମାନେ ନାଇଁ କରନ୍, ତମେ ଖାଲି ଆଡ଼ଭର୍ଟାଇଜ୍ ମାନେ କରସ ବୋଲି। ହେନ୍ତା ନୁହେଁ। ଯାହା ଟିକେ ଭ୍ୟୁଜ୍ ଟିକେ ବେଶୀ ଦେସି, ଯାହା ଟିକେ ସବସ୍କ୍ରାଇବର୍ ବେଶୀ ଦେସି, ତାର୍ ପାଖ୍କେ ପ୍ରାୟ ଏନ୍ତା ରିଭ୍ୟୁ ମାନେ ଆଏସି। ଯେତେବେଲେ ମୋର୍ଟା ପହଲା ପହଲା ମୁଇଁ କରୁଥିଲି, ମୁଇଁ କେନ ରିଭ୍ୟୁ ଦେଖଉଥିଲି, ମୋର୍ ପାଖେ ହେତ୍କି ବେଲେ ନାଇଁ ଆସୁଥାଇ, ତ ହେଥିଲାଗି। ତ ଇଟା ଦେଖୁନ୍, ଏଇଟା କିନି ନିନିକେ ମୋର୍ ମା ଆଉ ଖେଲଉଥିଲେ। ଆଉ ଆଜକା ମୁଇଁ ପ୍ରାୟ ଭିଡ଼ିଓ ନିନିରଟା ହିଁ ଦେଇଛେଁ। ଆଉ ସବୁବେଲେ କିନି ଯେତେବେଲେ ବି ଖେଲୁଥିସି, ମୁଇଁ ଟିକେ ଟିକେ ଭିଡ଼ିଓ କରିଥିଲି, ଆଉ ଇଟା ସବୁଟା ଯୁଡ଼ି ଯୁଡ଼ା କରି ଇଟା ଦଉଛେଁ ଆପଣମାନଙ୍କୁ। ଆଉ ଆଜକା କିନି ଟାଇଟଲ୍ ଥମ୍ବନେଲ୍ ଦେଖିକିରି ଜାନିଥିବେ, ଆଜ୍ କିଛି କଥା ହେବାର୍କେ ମୁଇଁ ଚାହୁଁଛେଁ ଆପଣମାନଙ୍କର ସାଙ୍ଗେ। ଆଉ ଜଣକର୍ ଗୁଟେ ବହୁତ ଦୁଃଖର ଷ୍ଟୋରିଟେ ବି ଶୁନାମି ଆପଣମାନଙ୍କୁ, ତାର୍ ସାଙ୍ଗେ ତାକର୍ ସାଙ୍ଗେ ଭେଟ୍ ବି କରାମି। ଆଉ ମୁଇଁ ଜାନିଛେଁ ତାଙ୍କର୍ ଦୁଃଖର କଥା ଶୁନିକିରି କିନି ଆପଣମାନଙ୍କୁ ବି ବହୁତ ଦୁଃଖ ଲାଗ୍ବା, ବହୁତ କାନ୍ଦି ଲାଗ୍ବା। ଆଉ ମୁଇଁ ହେଇଥିର୍ ଲାଗି ହିଁ ଇ ଭିଡ଼ିଓରେ ହିଁ ତାକର୍ଟା ଦଉଛେଁ, ଯେନ୍ ଦ୍ୱାରା କି ତାଙ୍କୁ ବି ଆପଣମାନେ ସପୋର୍ଟ କରିବେ। ତ ଚାଲୁନ୍ ଫିର୍ ମୁଇଁ ଇନ ଦେଖାମି ଆପଣମାନଙ୍କୁ ଆଗ୍କେ, ମାନେ ଟିକେ ପଛେ ଅଛି ଭିଡ଼ିଓଟା। ପହିଲା ମୁଇଁ ନିନିର କେତେଟା ଭିଡ଼ିଓ ଦେଇଛେଁ ଦେଖୁନ୍। ଏଇଟା ସବୁଦିନ ରେଡ଼ି କଲା ପରେ ମୁଇଁ ଟିକେ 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 ଭିଡ଼ିଓ କରସିଁ। ଆଉ ସବେ କହୁଥିଲେ କି ଦିଦି ଏଥର କ୍ରିଷ୍ଣା ଟିକେ ବଡ଼ ହେଲାନ, ବଡ଼ ହେଲାନ, ଏଥର 2 ମାସ କମ୍ପ୍ଲିଟ୍ ହେଇଗଲାନ କ୍ରିଷ୍ଣାକେ। ତ ହେଥିଲାଗି ଆଉ 2 ମାସ ହେଲାନ ମାନେ ଟିକେ ବଡ଼ ତ ହେଇଥିବା ହିଁ। ତ ଦେଖୁନ୍, ଏଇଟା ମୋର୍ କ୍ୟୁଟ୍ କ୍ରିଷ୍ଣା। ତ ବାସ୍ ଇନ କିନି ମୁଇଁ ତାଙ୍କର୍ ଭିଡ଼ିଓଟା ଦଉଛେଁ, ଆପଣମାନେ ଦେଖୁନ୍। ଆଉ ଦେଖୁନ୍, ଏଇଟା ମୋର୍ ଦିଦି ଗୁଟେ ଆନ୍, ମାନେ ଆମର୍ ଘର ପାଖେ, ଆମର୍ ଗାଁ ପାଖେ ପିଢ଼ା ପଥର ନାଇଁ ବଲସୁଁ କେଁ, ସେ ପିଢ଼ା ପଥରରେ ତାଙ୍କର୍ ଘର୍ ଅଛି, ମାଁ ଘରଟା। ତାଙ୍କର୍ ଶ୍ୱଶୁର ଘର ହଉଛି ରାୟଗଡ଼। ତ ମୋର୍ ମା ଯେନ୍ ଜାତି କାମ୍ ଲାଗି ନାଇଁ ଯାଏସି କେଁ, ତ ସେତ୍କି ବେଲେ ଯାଇଥିଲା। ତାକର୍ ହେନ କାଣା ଗୁଟେ 7 ଦିନିଆ କରସନ୍ ନାଇଁ କେଁ, କାଣା ଗୁଟେ ମାନେ 7 ଦିନିଆ ନାଇଁ କରସନ୍, କିଏ କିଏ ମରି ହଜି ଗଲେ, ତ ସେଇଥିର୍ ଲାଗି ଯାଇଥିଲା। ତ କିନି ଛୁଆମାନେ ନାଇଁ ମାନଲେ, ଆମେ ତୁମର୍ ଘରକେ ଯିମୁ ବଏଲେ। ଛୁଆମାନେ ଆଉ ଇ ଦିଦି କରି ସମସ୍ତେ ମାନେ ମୋର୍ ଭିଡ଼ିଓ ଦେଖସନ୍। ତ ହେଥିର୍ଲାଗି କିନି ସେମାନଙ୍କୁ ମାନେ ଅଚିହ୍ନାର୍ ବି ନାଇଁ ଲାଗ୍ବାର୍ ଆସିଥିଲେ ଯେ। ତ ସେମାନେ ନାଇଁ ମାନଲେ, ଆମେ କ୍ରିଷ୍ଣାକେ ଦେଖିଯିମୁ ଦେଖିଯିମୁ କହିକିରି କିନି କାନ୍ଦଲେ ବହୁତଟେ। ବେଲେ ମୋର୍ ମା ଏଇଟା ସେ ଦିଦିକେ, ମାନେ ମୋର୍ ଦିଦି କିନି ମୋର୍ ମାକେ କାକି କହେସନ୍। ତ ଚାଲ ଗୋ ନନୀ ଯିମା, ଆଉ ଛୁଆମାନେ ନାଇଁ ମାନବାର୍, ଦିନେ ବେଲେ ହେଲେ ରହେବ ଆଉ ପଲେଇ ଆଇବ କହିଲେ। ତ ହେଥିର୍ଲାଗି ଦିଦି ଆଇଛନ୍। ଆଉ ଇ ଦିଦିର କିନି ହଜବେଣ୍ଡ ନାଇଁନ, ଖରାପ ହେଇଗଲେ। ଆଉ ଇ ତାଙ୍କର୍ ହିଁ କଥା ମୁଇଁ ଆପଣମାନଙ୍କୁ କହେବାର୍କେ ଚାହୁଁଥିଲି। ଦେଖୁନ୍ ଆପଣମାନେ ଦିଦିକେ, ମୋର୍ ଆଉ ତାଙ୍କର୍ ଏଜ୍ ସମାନ ବାଗି ଲାଗୁଛି, ହେଲେ ନା ସେ ମୋର୍ନୁ ଟିକେ ବଡ଼୍ ଆନ୍। ବାକି ନା ଆପଣମାନେ ଦେଖିପାରୁଥିବେ, ମାନେ ବିଲକୁଲ ବି ତାକର୍ ନେଇକେଁ ଗୁଟେ ନାଇଁ କହେସନ୍ କେଁ, ଗୁଟେ ଏଜ୍ ହେଇଗଲେ, ଟିକେ ବୁଢ଼ା ବୁଢ଼ୀ ହେଇଗଲେ, ଏନ୍ତା ଦୁଃଖ ମାନେ ଟିକେ ହେଲେ ମାନେ ବରଦାସ୍ତ ହେସି। ବାକି ଆପଣମାନେ ଦେଖିପାରୁଥିବେ ପୁରା ମାନେ କି କାଣା କହେମି ଆଉ, ଏନ୍ତା ଟାଇମ୍ରେ ଗୁଟେ ନିଜର୍ ଲୋକଟା ପଲେଇ ଯିବାରଟା ବହୁତ ବଡ଼ ଦୁଃଖର ଜିନିଷ୍ ଏ। ଆଉ ଛୁଆମାନେ ବି ଦେଖ କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ଟା, ତାକର୍ ମୁଡ଼ୁ ଫେର୍ ନେଇକେଁ ବାପାର ସାୟା ପଲେଇ ଯିବାରଟା ବହୁତ ଦୁଃଖ ଲାଗ୍ସି ଦେଖିଲେ ଛୁଆମାନଙ୍କୁ ବି। ତ ତାଙ୍କର୍ ଷ୍ଟୋରିଟା ମୁଇଁ ଆପଣମାନଙ୍କୁ ବତାମି। ମୁଇଁ ଯେତେବେଲେ ଦିଦିକେ କହିଲି, ଦିଦି ମୁଇଁ ତୁମର୍ ଷ୍ଟୋରିଟା ମୋର୍ ଭିଡ଼ିଓରେ ବତାମି କେଁ ବୋଲି, ଦିଦି ହଁ କହିଲେ ବୋଲିକରି ମୁଇଁ ଆଜକା ମୁଇଁ ବତଉଛେଁ, ନାଇଁ ତ କାହାରିର୍ ବି ପର୍ସନାଲ୍ ଜିନିଷଟା ବତାବାରଟା ଠିକ୍ ନୁହେଁ। ତ ତାଙ୍କୁ ପଚରେଇକିରି ହିଁ ମୁଇଁ ବତଉଛେଁ। ତ ଇନ ଦିଦି ପକଡ଼ି ଛାନୁଥିଲେ। ତ ବାସ୍ ମୁଇଁ ତାଙ୍କୁ କାମ ଦେଇ ଦେଇଥିଲି, ଦିଦି ତମେ ପକଡ଼ି ଛାନ, ମୁଇଁ ଭିଡ଼ିଓ କର୍ମି ବୋଲିକରି। ଆଉ ଦିଦି ସାଙ୍ଗେ ନା ଏତେ ମିଶିଗଲୁ ଯେ ଆଉ ନା କହନ, ମାନେ ଏନ୍ତା ଲାଗୁଥିଲା ଯେ କିନି ବହୁତ ଦିନୁ ଚିହ୍ନାର ଜନାର ହେଇଛୁଁ। ଦେଖିଲା ବେଲେ ମୁଇଁ କିନି ଫାର୍ଷ୍ଟ ଟାଇମ୍ ଦିଦି ସାଙ୍ଗେ ଭେଟ ହେଲି ଆଉ ସେ ବି ମୋତେ ଫାର୍ଷ୍ଟ ଟାଇମ୍ ଭେଟ ହେଲେ। ବାକି ଭିଡ଼ିଓରେ ତ ସେ ଦେଖୁଥିଲେ, ଲେକିନ୍ ଆମ୍ନା ସାମ୍ନା ଯେନ୍ତା ଆମେ ଭେଟ ଘାଟ ହେଲୁ, ଏଇଟା ଫାର୍ଷ୍ଟ ଟାଇମ୍ ଥିଲା।
ମୁଇଁ କେବେ ବି ନାଇଁ ଦେଖିଥି ଆଗରୁ ଦିଦିକେ କି କେବେ ବି ତାକର୍ ସାଙ୍ଗେ ନାଇଁ ମିଶିଥି, ଲେକିନ୍ ଏନ୍ତା ନାଇଁ ଲାଗ୍ଲା ଯେ ଅଚିହ୍ନା ରହୁଁ ବୋଲିକରି। ତ ଇ ଦିଦି ଆଉ କିନି ତାଙ୍କର୍ ଷ୍ଟୋରି ବତଉଛେଁ। ତାଙ୍କର୍ ହଜବେଣ୍ଡ କି ଇଟା ଡେଥ୍ ହେବାର୍ କିନି 2-2.5 ବରଷ ହେଇଗଲାନ ବୋଧେ। ହଁ, 2.5 ବରଷ ନାଇଁ ହେଲେ ବି 2 ବରଷ ହେଇଯାଇଥିବାନ। ତ କିନି ଦିଦି ଘରେ କିନି ଇନକେ ହିଁ ଆସୁଥିଲେ। ପିଢ଼ା ପଥରରେ ଗୋଟେ ଯତ୍ରାଟେ ହେସି, ତ ସେ ଯତ୍ରାରେ ତାକର୍ ମାଁ ଘର ଆସୁଥିଲେ ଟ୍ରେନ୍ରେ। ତ କିନି ତାଙ୍କର୍ ହଜବେଣ୍ଡ ନାଇକେଁ ହେତେବେଲେ ଛୋଟ୍ ନିନି ଯେନ୍ ଅଛନ୍ ତାକର୍ ଛୁଆଟା, ସେ 2.5 ବର୍ଷର ହଉଥିଲା। ତ ସେ ଛୁଆକେ ଧରିଥିଲେ। ତାପରେ ଟିକେ ଗଲା ଆଉ ତାଙ୍କୁ କହିଲେ ଯେ ଧର୍ ଯେ ମୁଇଁ ବାଥରୁମ୍ ଯିବି ବୋଲିକରି। ଆଉ କିନି ଏକ୍ସପ୍ରେସ୍ରେ ଆସୁଥିଲେ, ତ ଦିଦି ଛୁଆକେ ଧରଲେ, ତାପରେ ବାଥରୁମ୍ ଗଲେ। ବାଥରୁମ୍ ଗଲେ, କେତେବେଲେ ନା ଆସିଲେ ସେ ବାଥରୁମ୍ନୁ। ବେଲେ ଦିଦି ଭାବଲେ କାଁ ହେଲା ଯେ ନା ଆସିଲେ ବୋଲିକରି। ତାପରେ କିନି କାଁ କହେସନ୍ ଯେ ଟ୍ରେନ୍ ବି ଛାଡ଼ିଦେଲା। ଆଉ ଦିଦି ଭାବିଲେ କି ଭେଲ୍ ଉତରି ଉତରା ଥିବେ ହେଲେ କେନ୍ ବଗି ଗୁଟେ ଥି ରହିଯାଇଥିବେ କହିକିରି, ଟ୍ରେନ୍ ଛାଡ଼ଲା ବେଲକି ଆମର୍ ବଗି ଥି ନା ଆସିକିରି ଅଲଗା କେନ୍ ବଗିରେ ଚଢ଼ି ଦେଇଛନ୍ ବୋଲିକିରି ହେନ୍ତା ଭାବିକିରି ସେ ଆଉ କିନି ହେତେ ଧ୍ୟାନ ନାଇଁ ଦେଲେ। ଫିର୍ ବି ସେ ଉତରିମା ବେଲେ ତ ଫିର୍ ଭେଟ୍ ହେମୁ ନ ବଇଲେ। ଆଉ ଯେତେବେଲେ ହେନ୍ତା ହେଲା, ତାପରେ ଛୁଆମାନେ କିନି ସବୁ ପଇସା ପତର୍ ମାନେ ସବୁ କିଛି ସେ ଧରିଥିଲେ। ବେଲେ କିନି ଛୁଆମାନେ ଖାଇବାର୍ ଲାଗି ହେଲେ ଗାଡ଼ି ଉପରେ ଯେନ୍ଟା ଆଇଲେ ଦେଖବ ଛୁଆମାନେ ଖାଇମୁ ଖାଇମୁ ହେସନ୍, ସବୁ ଛୁଆର୍ କଥା। ତ ସେମାନେ କିନି ଦିଦି ରିସ୍ମି ବି ହେଇଗଲେ ଛୁଆମାନଙ୍କୁ କି ମୁଇଁ ତ ପଇସା ନାଇଁ ଧରି, ତୋର୍ ବାପା ପଇସା ଧରିଛନ୍ ଆଉ ତୁମେ ଖାଇମୁ ଖାଇମୁ ହଉଛନ୍ ବୋଲିକିରି କିନି ରିସ୍ମି ହେଇକିରି ଥାପଡ଼େ ଅଧେ ମାରି ବି ପକାଲେ ଛୁଆମାନଙ୍କୁ। ତାର୍ପରେ ଯେତେବେଲେ ଷ୍ଟେସନ୍ରେ ଉତିରଲେ, ଷ୍ଟେସନ୍ରେ ଉତିରଲା ପରେ ନାଇକେଁ ସେ ଖୁଜି ବୁଲଲେ କି କେନ ଚଢ଼ଲେ ଗା ଲୋକଟା ଯେ ନାଇଁ ଦିଖବାର୍ କି ନାଇଁ ଉତିରବାର୍ ବି, କାହିଁ ଗଲେ ଯେ ବୋଲିକରି। ଦେଖ୍ଲା ବେଲେ ସେନ ବି ନାଇଁ ଉତିରଲେ। ବେଲେ ଦିଦି କିନି ତାକର୍ ବାପାକେ ଫୋନ୍ କଲେ ଜଣକର୍ ନମ୍ବର ଫୋନ୍ ମାଗିକିରି କି କାଣା। ତ ତାଙ୍କର୍ ବାପାକେ କହିଲେ ବେଲେ ତାଙ୍କର୍ ବାପା କହିଲେ କି ଠିକ୍ ଅଛି, ଯଦି ସେ ନାଇଁ ଆସି ବେଲେ ତୁଇ ପଲେଇଆ ଟେମ୍ପୁଟେ କରିକିରି, ତାପରେ ସେ ଆସିବେ ନ କହିକିରି। ତାପରେ ଦିଦି ତାକର୍ ମନ୍ ସୁଖ ନାଇଁ, ଯାହା ହେଲେ ବି ନିଜର୍ ଲୋକଟା ସାଙ୍ଗେ ଆସୁଥିଲେ ଆଉ ସେ ହଠାତ୍ ମଝିନୁ ଗାୟବ ହେଇଯାଇଛନ୍ ବେଲେ ସେ ତାକୁ କେନ୍ତା ଲାଗ୍ବା, ତାହାକୁ ହେଲେ ଭଲ୍ ଲାଗ୍ବା କେଁ ଘରକେ ଆସ୍ବାର୍ ଲାଗି? ଲେକିନ୍ ଫିର୍ ସେ ଆସିଲେ, ଛୁଆ ଧରିକିରି ଆସିଲେ। ତାପରେ ଠିକ୍ ସେ ଫୋନ୍ ରଖିଛନ୍ ପରେ ତାଙ୍କର୍ ବାପାକୁ ଗୋଟେ ଫୋନ୍ଟେ ଆସିଲା କି ଏନ୍ତା ଏନ୍ତା କଥା ଏ, ଆଉ ତମର୍ ଜ୍ୱାଇଁ ନାଇକେଁ ଗାଡ଼ି ଧକ୍କା ବାଜି କରି ଏନ୍ତା ଏନ୍ତା ଜାଗାନେ ଅମକା ଜାଗାନେ ପଡ଼ି ଯାଇଛନ୍ ଆଉ ତାଙ୍କର୍ ଡେଥ୍ ବି ହେଇଗଲାନ କହିକିରି। ତ ଆପଣମାନେ ନିଜେ ଭାବୁନ୍, ଜଣେ ବାଥରୁମ୍ ଯାଇଛି ଟ୍ରେନ୍ରୁ, ତାର୍ ନିଜର୍ କନ୍ୟାକେ କହିକିରି କି ମୁଇଁ ବାଥରୁମ୍ନୁ ଆଉଛେଁ ବୋଲି, ଆଉ ସେ ଲୋକଟା କିନି ଟ୍ରେନ୍ ଧକ୍କାରେ ମାନେ ସେ ମରି ବି ଗଲାନ। ଆଉ ଇଦି ସେ ଦିଦିକେ ଜଣା ନାଇଁ କି ଛୁଆମାନକେ ବି ଜଣା ନାଇଁ କି ମୋର୍ ବାପା ନାଇଁନ, କି ସେ ଦିଦି ବି ନାଇଁ ଜାନବାର୍ କି ମୋର୍ ବରଟା ଆଉ ନାଇଁନ ବୋଲିକରି। କେତେ ବାଧିକର ଜିନିଷ୍ ଏ, ଭାବଲେ କେନ୍ତା ଲାଗୁଛେ ଜୀବନଟା ନାଇକେଁ। ମୁଇଁ ତ ଶୁନିକରି ପୁରା ନାଇକେଁ ମୋର୍ ରୁଆମାନେ ପୁରା ଠିଆ ଠିଆ ହେଇଯାଏସି ଏନ୍ତା ଜିନିଷ୍ ମାନେ ଶୁନିକରି। ତ ହେନ୍ତା ବେଲେ ଯେତେବେଲେ ତାଙ୍କର୍ ବାପାକେ ଫୋନ୍ ଆସ୍ଲା, ତାଙ୍କର୍ ବାପା ଦିଦିକେ ବି ନାଇଁ କହିଲେ ବିଲକୁଲ କି ଏନ୍ତା ଏନ୍ତା କଥା ଏ ବୋଲି। ବେଲେ ଦିଦି କାନ୍ଦୁଥାନ୍ ପରି, କେତେବେଲେ ମୋର୍ ଲୋକଟା ଆସ୍ବେ ଗା, କେନେ ଉତରି ଗଲେ, କେନ୍କେ ପଲେଇ ଗଲେ କେଁ, ଗାଡ଼ିଟା ଛାଡ଼ିଦେଲା କେଁ ଯେ ଆସି ନାଇଁ ପାରଲେ ବୋଲିକରି। ତାପରେ କିନି ଦିଦିକେ ପରେ କହିଲେ କି ଆଉ ଚାଲ୍, ରାୟପୁରନେ ଭର୍ତ୍ତି କରିଛନ୍, ଏନ୍ତା ଏନ୍ତା ସେ ବାବୁ ପଡ଼ିଯାଇଛନ୍, ରାୟପୁରନେ ଭର୍ତ୍ତି କରିଛନ୍ ଆଉ ତୋତେ ଡାକୁଛନ୍, ଆଉ ଯିମା ଯାଉଁ ବଇଲେ। ଗାଡ଼ିଟେ କଲେ ଗଲେ। ହେତ୍କି ବେଲେ ତକ୍ ବି ଦିଦି ପରେ ନାଇଁ ଜାନିଥାଇ କି ମୋର୍ ବରଟା ଆଉ ନାଇଁନ ବୋଲିକରି। ତାପରେ କିନି ସେମାନେ ଗଲେ। ଗଲେ ଯେତେବେଲେ କିନି ତାକର୍ ଶ୍ୱଶୁର ଘର୍ ଗଲେ ଏମାନେ। ବେଲେ ଦିଦିକେ ଟିକେ ଡାଉଟ୍ ହେଲା। ତାପରେ ଯେତେବେଲେ ଶ୍ୱଶୁର ଘର୍ ପହଞ୍ଚିଲେ, ସେନ ଦେଖିଦେଲେ ଯେ କାଠ ମାନେ ଗଦାଲା ହେଇଛି କେତନିଟି, ମାନେ ପୁଡ଼ାବାର୍ ଲାଗି ଯେନ୍ ଗଦେଇଥିସନ୍। ତ ସେଟା ଦେଖିକିରି ଦିଦି ତାହାର ଜାଣିଲେ କି ମୋର୍ ବର ଆଉ ନାଇଁନ ବୋଲିକରି। ଆର୍ ସେ ପରେ କେତନିଟି କାନ୍ଦଲେ, କାଣା ନାଇଁ କାନ୍ଦବେ ଆପଣମାନେ ନିଜେ ଭାବୁନ୍, ଶୁଣଲା ଲୋକକୁ ବି ଘାଇକର୍ ମାନେ କେନ୍ତା ଲାଗିଯାଉଛି। ତ ହେନ୍ତା ବେଲେ ଦିଦି କହେସନ୍ କି ମତେ ସବୁବେଲେ ଲାଗ୍ସି ରେ କି ମୁଇଁ ମୋର୍ ମାଁ ଘର୍ ନାଇଁ ଆସିଥିତି ହେଲେ ଭେଲ୍ ମୋର୍ ଲୋକଟା ନାଇଁ ମରିଥିତେ ବୋଲିକରି। ତ ହେଇଟା ମୁଇଁ ଦିଦି ଘରକୁ ବି କହେସି, ହେନ୍ତା ନୁହେଁ ଦିଦି, ଆଉ କିସ୍ମତ୍ରେ ଯେନ୍ଟା ଥିସି ହେସି, ହେଟା ମାଁ ଘରେ ଆସିଥିତ ହେଲେ ବି ହେଇଥିତା, ନାଇଁ ଆଇଥିତ ହେଲେ ବି ହେଇଥିତା। ସେଟା ନାଇଁ କହେସନ୍ କେ ମୃତ୍ୟୁ କୋଢ଼ଉଛେ ବୋଲସନ୍, ଏଇଟା ମୃତ୍ୟୁ ଯୋଉ କୋଢ଼ଉଥିସି, ତ ହେଥିର୍ଲାଗି ସେନ୍କେ ଆସିଲେ ବେଲେ ହେଇଟା। ତ ହେନ୍ତା କହେସନ୍। ବେଲେ ମତେ ବହୁତ ମାନେ ଶୁନିକରି, ମୁଇଁ ତ ହେନ୍ତା ଟିକେ ଟିକେ ଶୁଣିଥିଲି କଥାଟା, ବାକି ଦିଦିର୍ ମୁହଁନୁ ନାଇକେଁ ପୁରା ଭଲ୍ସେ ଶୁଣଲି ବେଲେ କିନି ମତେ ବହୁତ ଖରାପ ଲାଗ୍ଲା। ମୁଇଁ ଦିଦିକେ ସବୁବେଲେ ବେଲେ ଦିଦି ଘରେ ତାକର୍ ଶାଶୁ ଘରେ ବି ନାଇଁ ରହିଲେ, ଇଟା ପଲେଇ ଆଇଛନ୍, ତାକର୍ ମାଁ ଘରେ ରହୁଛନ୍। ଆଉ ଆମର୍ ସମ୍ବଲପୁରୀରେ ଗୁଟେ କଥାଟେ ଅଛି, କାହାବତଟେ ଅଛି, ସେଟା ହଉଛି ନାଇକେଁ ଘଏତା ଥିଲେ ଶାଶୁଘର୍ ଆଉ ମାଁ ଥିଲେ ମାଁ ଘର୍ ବୋଲିକରି। ତ ହେନ୍ତା ନିଜର୍ ବର୍ ହିଁ ନାଇଁନ ତ କାଏଁ ଶାଶୁଘର୍। ଆଉ ହେନ୍ତା ଶାଶୁଘରର୍ ଲୋକ୍ ବି ହେନ୍ତା ସପୋର୍ଟିଭ୍ ହେଲେ ଯାଇକିରି ରହିହେସି।
ତ ହେଥିର୍ଲାଗି ଦିଦି ଘରେ ପଲେଇ ଆଇଲେ ତାକର୍ ମାଁ ଘରକେ। ତାକର୍ ମାଁ ଘରେ ବି ତିନିଟା ବହେନ୍ ସେମାନେ, ତାଙ୍କର୍ ବି ଭାଇ ନାଇଁନ। ତ ତାଙ୍କର୍ ମାଁ ବାପା ସାଙ୍ଗେ ସେମାନେ ଇହାଦେ ରହୁଛନ୍। ତ ଫିର୍ ଦିଦି କହୁଥିଲେ କି କେତେ ଦିନ ମାଁ ବାପା ସାଙ୍ଗେ ହେଲେ ରହେବୁ ରେ, ଆଜି ନାଇଁ ହେଲେ କାଲି ଲୋକ୍କେ ନିଜକେ ମାନେ ଗୁଟେ ନିଜର୍ ଗୁଡ଼େ ଠିଆ ହେବାର୍କେ ପଡ଼ବା। ତ ହେଥିର୍ଲାଗି କିଛି ଗୁଟେ କର୍ତି ବୋଲି ଭାବସିଁ, ୟୁଟ୍ୟୁବ୍ କର୍ମି ବୋଲି ଭାବସିଁ କହୁଥିଲେ। ହେଲେ କାଁ କରବୁ, ମୋବାଇଲଟେ ନାଇଁନ ବୋଲିକରି କହୁଥାନ୍। ତ ମୁଇଁ ଦିଦିକେ କହିଲି, ଏ ଦିଦି, ମୋବାଇଲଟେ ଯୁଗାଡ଼ କରିକିରି ୟୁଟ୍ୟୁବ୍ଟେ କର ଯେନ୍ତା କଲେ ବି, ଆଉ ଯେନ୍ଟା ହେବା ମୁଇଁ ହେଲ୍ପ କରବି, ଯେନ୍ଟା ହେବା କାଣା ମୁଇଁ ସବୁ ହେଲ୍ପ କରବି। ମୋର୍ ସବସ୍କ୍ରାଇବର୍ ଭିଉଅର୍ସ ମାନେ ବି ତମକେ ହେଲ୍ପ କରବେ, ଆଉ ମୁଇଁ ତମର୍ ଷ୍ଟୋରିଟା ବି ବତାମି ମୋର୍ ୟୁଟ୍ୟୁବ୍ରେ କହିକିରି ମୁଇଁ କହିଲି। ଆଉ ଏଇଟା ଆଜକା ଆପଣମାନଙ୍କୁ ମୁଇଁ ବତାଲି। ଆଉ ଆଜ୍ ନାଇଁ ହେଲେ କାଲ୍ କେବେ ବି ଦିଦି ଯଦି ମୋବାଇଲ୍ ଘିନି ପକାବେ, ତାର୍ ପରେ ସେ ଭିଡ଼ିଓ କରବା ଷ୍ଟାର୍ଟ କରବେ। ତ ଆପଣମାନେ ପ୍ଲିଜ୍ ତାଙ୍କୁ ଟିକେ ହେଲ୍ପ କରବେ। ତାଙ୍କର ଦୁହି ଛୁଆଙ୍କର ନେଇକେ ଭବିଷ୍ୟତ ଲାଗି ସେ କିଛି ଗୋଟେ କର୍ମି କହୁଛନ୍, ତ ସେଥିରେ ଆପଣମାନଙ୍କର ସହଯୋଗ ଦରକାର। ତ ମୁଇଁ ଜାନିଛେଁ ଆପଣମାନେ ସମସ୍ତେ ତାଙ୍କୁ ସାହାଯ୍ୟ କରବେ। ତ ବାସ୍ ଏଇଟା ଥିଲା। ତ ଦେଖୁନ୍, ଏଇଟା କ୍ୟୁଟ୍ କ୍ୟୁଟ୍ ଛୁଆମାନେ, କେତେ ମେକଅପ୍ ହେଇଛି ନିନି ଦେଖୁନ୍, ତାହାକେ ବହୁତଟେ ମନ୍ ମେକଅପ୍ ହେବାର୍। ଆଉ ଗୋଟେ ନିନି ତ ବିଲକୁଲ ଯିବାର୍କେ ନାଇଁ ଚାହୁଁତି, କାନ୍ଦୁଥିଲା, ମୁଇଁ ଇନ ରହେମି, ମୁଇଁ ଇନ ରହେମି ବୋଲିକରି। ତ ଦେଖୁନ୍, ଦିଦି ବି କ୍ୟୁଟ୍ଟେ ପୁରା। ତ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ନୂଆ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍, ସେୟାର କରିବେ। ଆଉ ଦେଖା ହେମା ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।